ଦୁର୍ଘଟଣାରେ ଜଣେ ମହିଳା ମୃତ, ଜଣେ ଗୁରୁତର। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାରେ କମରପଦା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳା ମୃତ, ଦାଦା ଗୁରୁତର। ପଢ଼ୁଆଁ କରିବାକୁ ନିଜ ଦାଦା ସାଙ୍ଗରେ ଏକ ସ୍କୁଟିରେ ଯାଉଥିବା ସମୟରେ ଏକ ହାଇୱା ପଛପଟୁ ଧକ୍କା ଦେବା ଫଳରେ କିଶୋରନଗର ଗୁଆଳିପୁର ଶ୍ରୀକାନ୍ତ ସାମଲଙ୍କ ଝିଅ ସସ୍ମିତା ସାହୁଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଦାଦା ଗୁରୁତର ଭାବେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କଟକ ପଠାଯାଇଛି। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱା ଜବତ କରିବା ସହିତ ମଦ୍ୟପ ଡ୍ରାଇଭରକୁ ଧରି ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି। ଦୁଃଖଦାୟକ କଥା, ଯାହାକି ଗୋଟେ ସାଧାରଣ ମହିଳା ଜଣେ ତାଙ୍କର ଜୀବନ ହରେଇଲେ, ଯାହାକି ଏଇ ମଦ ପିଇକିନି ଯେଉଁଟା ଡ୍ରାଇଭିଂ କରୁଛନ୍ତି। ହାଇୱାଟି ହେଉଛି ଆନ୍ଧ୍ରର, ଯାହାକି ତା'ର ପ୍ରପର୍ ଡକୁମେଣ୍ଟ ନାହିଁ, କିଛି ନାହିଁ, କିନ୍ତୁ ଏଠି ଚାଲୁଛି ଓଡ଼ିଶାରେ। ପ୍ରପର୍ ଚେକିଂ ହେଉନି। ଆକ୍ଚୁଆଲି ମାନେ ଷ୍ଟାର୍ଟିଂ ପଏଣ୍ଟରେ ଚେକ୍ ହେବା, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଓମ୍ପି କି ମିଡ଼ିଲ୍ ଜାଗାରେ ଆଲକୋହଲ ଚେକିଂ ହେବା କଥା ଡ୍ରାଇଭରମାନଙ୍କୁ। ସେ ପ୍ରବଳ ଆଲକୋହଲ ନେଇକିନି ସେ ଡ୍ରାଇଭ୍ କରୁଥିଲେ, ପଛରୁ ବାଡ଼େଇକିନି ଗୋଟେ ମହିଳାକୁ ଚଢ଼େଇ ଦେଲେ, ଡେଥ୍ ହେଇଗଲା। ଏକ ଦୁର୍ଭାଗ୍ୟଜନକ କଥା। ସରକାର ସଚେତନ ହେବା ଦରକାର ଯେ ଡ୍ରାଇଭରମାନଙ୍କୁ ଆଲକୋହଲ ଚେକ୍ କରି ତାଙ୍କର ଲାଇସେନ୍ସ ରିଜେକ୍ଟ କରନ୍ତୁ ଫାଷ୍ଟ। କିଶୋରନଗର ଥାନା ଆଇଆଇସି ମଧ୍ୟ ଆସିଥିଲେ ପ୍ରପର୍ ଟାଇମ୍ରେ। He is able to handle the situation proper, he is carry the things, yeah.
Cuttack ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ରୁମାଣୀ ଟିଭି।